ଇଏ ହେଉଛି ରୂପାଙ୍କ MRI report. ଜଲ୍ଦି ହବ ନା? ତ ଫ୍ରେଣ୍ଡସ୍, ଫାଇନାଲି ରୂପା ତ ତାଙ୍କ ଘରକୁ ପଳେଇଥିଲେ, ଆସି ପହଞ୍ଚି ଗଲେ। ଆଉ ସେ ପହଞ୍ଚିବା ଭିତରେ, ସେ ଯୋଉ ଘରକୁ ପଳେଇଥିଲେ, ତା ଭିତରେ ମୁଁ କେତେ ଘର ଅଳିଆ କରିଥିଲି, ତ ଚାଲନ୍ତୁ ଦେଖିବା। ଏଇଭଳିଆ ସବୁ ଅଳିଆ କରିଛି ଦେଖନ୍ତୁ। ତ ସେଥିପାଇଁ ରୂପା ଆସିକି ପହଞ୍ଚିକି ତାଙ୍କ ଘର ସଜାଡୁଛନ୍ତି।
କଣ ଇଏ?
ଏ ହଉଛି ଆମର, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ମୋର ରୁମଟି ସଜା ଯାଇଛି। ଆଉ ବିଶେଷ କରିକି ଏଇଟା ଆମର କଷ୍ଟ୍ୟୁମ କାଉଣ୍ଟର। ତ ଆପଣମାନେ କୋଉ ଡ୍ରେସ୍ ନେବେ ଯୋଗାଯୋଗ କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଫଟୋଟି ଆମର ଲାଗିନଥିଲା, ଆଉ ପ୍ରୟାସ ଭାଇ ଦେଇଥିଲେ ଏଇଟା ଗିଫ୍ଟ ଆମ ରୂପାଙ୍କ ଜନ୍ମଦିନରେ, ତ ଲାଗିଯାଇଛି ବେଡରୁମରେ। ଓକେ, ଦେଖନ୍ତୁ କେଉଁଭଳି ଭାବରେ ସବୁ ଅଳିଆ ହେଇକି ପଡ଼ିଛି। ଆଉ ବିଶେଷ କରି ପୁଅମାନେ ତ ଅଳିଆ କରିବେ ଅଲରେଡି, ପ୍ୟାଣ୍ଟ ସାର୍ଟ ଆଣିବେ, ଖୋଲିବେ, ଥୋଇବେ। ଆଉ ରୂପା ତ ଅଛନ୍ତି, ଧୋଇ ଦଉଛନ୍ତି। ସେଇଥିପାଇଁ ତାଙ୍କ ଦେହ ଅସୁସ୍ଥ। ମୁଁ ଭାବୁଛି ତାଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ୱାସିଂ ମେସିନ୍ ନେଇ ଆସିବି। ଆଉ ସିଏ ମଧ୍ୟ, କାହିଁକି ନା ତାଙ୍କ ଦେହରେ ସବୁବେଳେ ଥଣ୍ଡା ରହୁଛି, ଆଉ ସେଥିପାଇଁ ଏମିତି ହଉଛି ତାଙ୍କ ଦେହ। ତ ତାଙ୍କ ଦେହ ବି ଟିକେ ସୁସ୍ଥ ହେଇଯିବ। କାହିଁକି ନା ମୋର ବିଶେଷ କରିକି ମୋର ଟିକେ କପଡ଼ା ପତ୍ର ଧୋଇବା ପାଇଁ ତାଙ୍କୁ ବହୁତ ଟେନସନ, କାହିଁକିନା ମୋର ସବୁବେଳେ ହିଁ ଅଳିଆ କରେ ଟିକେ ଡ୍ରେସ୍ ମାନେ ପିନ୍ଧିକି। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ୱାସିଂ ମେସିନ୍ ନେଇ ଆସିଲେ ଟିକେ ଟେନସନ ଯିବ। ଆଉ ବିଶେଷ କରି ଥଣ୍ଡା ରହୁଛି, ପ୍ରକୃତ ତାଙ୍କ ମୁଣ୍ଡ ବିନ୍ଧା ହଉଛି ଯୋଉ, ଆଉ ଆପଣମାନେ ଭାବୁଥିବେ କଣ ପ୍ରକୃତରେ ସତରେ ମୁଣ୍ଡ ବିନ୍ଧୁଛି କାହିଁ ନାହିଁ, ଭାଉଜ ମିଛ କହୁଛନ୍ତି। ତ ରୂପା, ତମ MRI ରିପୋର୍ଟଟା କାହିଁ ଗଲି? MRI ରିପୋର୍ଟଟା ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ତାଙ୍କ MRI report. ମାନେ ମୁଣ୍ଡ ସ୍କାନ ମଧ୍ୟ ହେଇଥିଲା, ସବୁ ହେଇଛି। ଆଉ ଟିକେ ମୁଣ୍ଡ ତାଙ୍କର ଟିକେ ଅଛି। ମୁଣ୍ଡ ଟିକେ ବ୍ୟଥା ହଉଛି ତାଙ୍କର ସବୁବେଳେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ବୋଧେ ଭାଉଜଙ୍କୁ ଟ୍ରିଟମେଣ୍ଟ ଠିକ କରାହଉନି, କଟକ ଯୋଉ ନେଇକି ଯାଇଥିଲି। ଦେଖନ୍ତୁ ରୂପାଲି। ଇଏ ହଉଛି ରୂପାଙ୍କ MRI report, ତାଙ୍କ ସ୍କାନିଂ ରିପୋର୍ଟ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଭଲ ଭାବେ, ଇଏ ହଉଛି ତାଙ୍କ ସ୍କାନିଂ ରିପୋର୍ଟ। ଆଉ ତାଙ୍କ ମୁଣ୍ଡ ସ୍କାନ କରାହେଇଥିଲା। ଆଉ ଯୋଉ ଯାଇଥିଲି ଏବେ ରିସେଣ୍ଟ ଯୋଉ କଟକ ଯାଇଥିଲି, ଆଉ ସ୍କାନ କରିକି ଡକ୍ଟରଙ୍କୁ ଦେଖେଇଲୁ ମଧ୍ୟ, ଆଉ ଡକ୍ଟର ଦେଇଛନ୍ତି ମେଡିସିନ ଖାଇବା ପାଇଁ। ଆଉ ବିଶେଷ କରି ସେଇଥିପାଇଁ ବର୍ତ୍ତମାନ ବି ଆମର ବହୁତ ସାରା ସୁଟିଂ ପାଇଁ ଅଛି। ତାଙ୍କ ଦେହ ଯେହେତୁ ସୁସ୍ଥ ନାହିଁ, ବର୍ତ୍ତମାନ କିଛି ବି ଆଲବମ୍ ଆସିପାରିବ ନାହିଁ ତାଙ୍କ ଦେହ ସୁସ୍ଥ ହବା ପର୍ଯ୍ୟନ୍ତ। ଦେଖନ୍ତୁ ତାଙ୍କ ପ୍ରେସକ୍ରିପସନ। ସେଇଟା କଣ କରିଥିଲେ? ମୁଣ୍ଡ ଇସି କରାହେଇଥିଲା ନା କଣ? ଦେଖନ୍ତୁ ରୂପାଙ୍କର ସବୁ ରିପୋର୍ଟ, ତାଙ୍କ ବ୍ଲଡ ଟେଷ୍ଟ।
ଧନ, ଚଢ ନା, ପଡିଯିବୁ।
ପୁରା ଇଏରେ।
ତ ଫାଇନାଲି ଆପଣ ତ ଦେଖିଲେ ତାଙ୍କ ରିପୋର୍ଟ ସବୁ। ଆଉ ରୂପା ବି ମେଡିସିନ କଣ୍ଟିନ୍ୟୁ ଚାଲିଛି। ଆଉ ପୁଣି ଥରେ ମାସେ ପରେ କହିଛନ୍ତି ଯିବା ପାଇଁ ରୂପାଙ୍କୁ।
କଣ ଲଗେଇଛ ଡ୍ରେସ?
ଆଉ ନେଇକି ଗଲା ପରେ ଜଣା ପଡ଼ିବ। ସବୁ ଏଇ ଖୁସିମା ଲଗେଇଛି, ଦେଖନ୍ତୁ ଖୁସିମା ଦେଖନ୍ତୁ। ଆଉ ମୋ ଭଳି ବି ଆମ ଖୁସିମାଙ୍କର ଟିକେ ଗୁଣ ଅଛି। ବାପାଙ୍କ ଗୁଣ ଟିକେ ରଖିଛନ୍ତି ଖୁସିମା। କୋଉଠି ପାଣି ଢାଳିବେ, କୋଉଠି ନେଇକି ତାଙ୍କ କଣ୍ଢେଇକୁ ସଜ କରିବେ, ଲିପଷ୍ଟିକ, ବିଶେଷ କରି ଲିପଷ୍ଟିକ ଲଗେଇବେ, ପାଉଡର ଲଗେଇବେ, ଏଇ ସବୁ କାମ ଖୁସିମାଙ୍କର।
ଏଇ ଜଷ୍ଟ ଆସିଥିଲା ଏଇ
ରଖିଦିଅ report।
ହାତରେ ହଁ, ଆସ ବି ରଖିବା।
ତ ଫାଇନାଲ ଦେଖିପାରୁଥିବେ, ରୂପାଙ୍କୁ ହେଲ୍ପ କରିବା ପାଇଁ ଆସି ସାରିଛନ୍ତି ବର୍ତ୍ତମାନ ମାମୁନି ଆଉ ବାପୁନୁ। ବାପୁନୁ କିଛି କରିବେନି, ଖାଲି ଅନେଇ ଦେଇକି ପଳେଇବେ, କିନ୍ତୁ ମାମୁନି ହିଁ କରିବେ ସବୁ ବର୍ତ୍ତମାନ। ହଁ, ଭାଉଜ ଅଛନ୍ତି। ଭାଉଜ ପଡିଗଲେ କି? ଭାଉଜଙ୍କ ମୁଣ୍ଡ ବୁଲେଇ ଦେଲେ କି? ମାନେ ଭାଉଜଙ୍କ ଭାରି କେୟାର ତମର, କିନ୍ତୁ ଭାଇ କଥା ଚିନ୍ତା ନାହିଁ।
ଭାଇଟା ଟିକେ ଭାଉଜ ବେଶୀ ଭଲ।
ହଁ, ଭାଉଜ ବେଶୀ ଭଲ ପାଇବା କଥା। ତ ଦେଖନ୍ତୁ, ଏଇଠି ପୁରା ଅଳିଆ କେଉଁଭଳି ଭାବରେ ହେଇଛି। ତ ଇଏ ସବୁ ଆଜି ମାମୁନି ସବୁ କ୍ଲିନ କରିବେ। ବର୍ତ୍ତମାନ ଗୋମାତାଙ୍କ ସେବାରେ ଲାଗି ପଡ଼ିଛନ୍ତି ରୂପା।
ଦେଖନ୍ତୁ, ଆମର ଦୁଇଟି ଗାଈ ବର୍ତ୍ତମାନ ଆଉ
ଖା ଖା ଖା, ଏଟା ନାହିଁ କିଛି।
କ୍ଷୀର ଦଉଛନ୍ତି ବୋଲି ରୂପା ଭଲସେ ତାଙ୍କୁ କୁଣ୍ଡା ଦେଲେ, ସେ କ୍ଷୀର ଦେଲେ ଖୁସିମା ଖାଇବେ।
ଏଇଟା ନେଇ, ସେଇଟା ଅଛି, ସେ ଭାବୁଛନ୍ତି ଏଟାରେ ଆଉ ଅଛି ବୋଲି।
ସେ ରାଗିଗଲା।
ନା।
କହିଲା, ମତେ କାହିଁ ତମେ ବୁଲଉନ, ମୁଁ ଖାଉଛି, କାହିଁ ଧଳାକୁ ବୁଲଉଛ ଖାଲି? ହଁ ତ, ଆଉ ସେ ରାଗି ହେଇଛି ଆଉ।
ବୁଲେଇ ତ ନାହିଁ।
ମୁଣ୍ଡିଏ ପକେଇବ, ମୁଣ୍ଡିଏ ପକେଇବ ରୁହ ତମକୁ।
ନା, ସେ ମାରିବନି।
ଯେହେତୁ ଦୁଷ୍ଟ କିଏ ଟିକେ ଅଧିକା?
ସେମିତି କିଛି ନୁହଁ।
ଫିର ବି?
ଇଏ ଟିକେ ଦୁଷ୍ଟ।
ହଁ, ଧଳା କାଳିଆ।
ନା, ସିଏ ନୁହଁ।
ତା ପେଟ ତଳେ ବାହାରିବନି, କିଛି ହବନି ନା? ହଁ।
ତା ପାଖରୁ ମୁଁ ଗାଈ ଦୁଇଁ ଦେମି, ୟା ପାଖରୁ କେତେବେଳେ ତୁମି ଦୁଇଁ ପାରିବନି। କଣ ଖାଲି ଗୋଡ଼ ଛାଟିବ। ଗୋଡ଼ ଛନ୍ଦ ଦିଆ ହେଇକି
କଳାଟା କିଛି କରିବନି।
ବୋଉ ଦୁଇନେ ବି ସୁଦ୍ଧା ବାପା ବାଡ଼ି ଧରି ଠିଆ ହେବେ। କ୍ଷୀର ଫୀର ସବୁ ଢାଳିଦବ।
ତମେ ଜାଣିଛ କିଏ କୋଉ ଛୁଆ ତମର କେମିତିଆ, ଆମକୁ ଜଣା ନାହିଁ। ତମେ କଣ ଖାଇବ? ଆଁ? ବାଦାମ ଲଡୁ ଖାଇବ? ବାଦାମ ଲଡୁ। ଆଁ? ନଡ଼ିଆ ଲଡୁ, ବାଦାମ ଲଡୁ, ଡାଳିମ୍ବ। ଡାଳିମ୍ବ ଖାଇବ ନା ବାଦାମ ଲଡୁ ଖାଇବ? ହଁ, ଯାଅ ତମ ଦିଦି କତିକି ଯାଅ। ଯାଅ ତମ ଦିଦି କତିକି। ଫ୍ରିଜରେ ଅଛି। ଗଲା ଗଲା ଗଲା, ରୁନା ଗଲା। ସେ ଫ୍ରିଜରେ ଆଣି ପୁଣି ଖାଇବ। ଦେଖୁନ, ମା କଣ ଖାଉ ଦେଖୁନ। ଯାହା ବୋଉର ସକାଳ ବେଳ ତାର ହେଲା ବେଳୁ ଝୁଲା ବ୍ୟାଗ ନେଇଯାଉଛି, ପାଠ ଦି ଅକ୍ଷର ପଢୁଛି। ଯଦି ଏଇଭଳିଆ ଛୁଆ ବେଳେ ପାଠ ବି ପଢିଥାନ୍ତା, IAS officer ହେଇଥାନ୍ତା। ଆଁ?
କାଟି ଆଣ, କାଟି କାଟି ଆଣ।
ଫାଇନାଲି ରୂପାଙ୍କୁ ନେଇ ବର୍ତ୍ତମାନ ମୁଁ ଚାଲିଲି ୱାସିଂ ମେସିନ୍ ଆଣିବା ପାଇଁ। ଆଉ ଦେଖନ୍ତୁ ଆଗରେ ଖୁସି ମା। ଧନ, କଣ କରୁଛ ଲୋ? କୁଆଡେ ଯିବ? ଆଁ? ତମେ ଥାଅ, ଆମେ ଆସୁ। ଆମେ ଭଦ୍ରକ ଯାଉଛୁ, ଆସୁ।
ଭଦ୍ରକ?
ନା, ତମେ ଯାଅନି, ଥାଅ।
ବାବା, ଭଦ୍ରକରୁ ଅଛି ଭଦ୍ରକ।
ମାମା ମୁଁ ଯାଉଛୁ।
ହଁ।
ଆଉ ହାପି କାକା ଯାଉଛୁ, ଆସୁ। ଆଁ? ତ ଫାଇନାଲି ଖୁସିମା ଦେଖିଲେ, ଆପଣମାନେ ଦେଖିଲେ, ଖୁସିମାଙ୍କୁ ଜଣେଇକି ବର୍ତ୍ତମାନ ଆମେ ଆସିଲୁ। ତ ଓକେ, ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଚାଲନ୍ତୁ ଯିବା ଭଦ୍ରକ, ଦେଖିବା କ'ଣ ନେଇକି ଆସିଛେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଭଦ୍ରକ ପାଖାପାଖି ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ରହିଲା ଭଦ୍ରକ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି। ଓକେ, ଏବେ କୁହ କୋଉଟା ନବ, ଫାଇନାଲ କର। ଆସିକି ତ ପହଞ୍ଚିଗଲ। ୟା ଭିତରେ ଯୋଉଟା ଇଚ୍ଛା ହେଉଛି ଦେଖ, କିନ୍ତୁ କମ୍ ପ୍ରାଇସ୍ ଭିତରେ ଦେଖିବ। ଫାଇନାଲି ଏଇ କୁକରଟି ଆପଣ ନେଲେ ଆପଣ ଚୁଲିରେ ରୋଷେଇ କରିପାରିବେ ନାହିଁ, ଆପଣ ୟାକୁ ଗ୍ୟାସରେ କରିବେ।
ମୁଁ ଯୋଉ ମଟର କାବୁ ଥିଲା ସିଝେଇବି, ମଟନ ଆଣିଲେ।
ହଁ, ତ ସେଥିପାଇଁ ଆପଣ ଏଇଟା ଚୁଲିରେ ହବ ନା?
ନା।
ହବ ନା ଇଣ୍ଡକ୍ସନ?
Gas induction.
Gas ହବ। ଆଉ ଯୋଉ ସେ ଷ୍ଟିଲଟା ଚୁଲି।
ପରଫର୍ମାନ୍ସ ଗ୍ୟାସ୍ ଇଣ୍ଡକ୍ସନ।
ମାନେ ଏଇଟା ଚୁଲିରେ କାନ୍ଦିବ ନା ଫାଇନାଲି?
ଚୁଲିରେ କାନ୍ଦିବନି, କଳା ପଡ଼ିଯିବ ନା।
ଅଛି କଣ ବା କହିଲେ ଆପଣ ଯେଭଳିଆ କହିଲେ ମୋର ତ 33 ଅଛି।
ଇଏ ନେବେ।
ଚୁଲି ପାଇଁ କାଢିଦେଲେ।
ଚୁଲିରେ କଣ ତଳେ ତେଲ ମାରିକି ଦେଲେ ବାସ୍।
ଟିକେ ମାଟି ଲଗେଇଦେବେ ଆଉ।
ସାଙ୍ଗେ ସାଙ୍ଗେ ମାରିଦେଲେ।
ନା, ଆମ ଚୁଲି ପାଇଁ ଆମେ ସେଇଟା ନୁହଁ, ଆମେ ନବୁନି ୟାକୁ।
ହଁ, ଫରକ ଉଠେଇ।
ଆମର ଦେଶୀ ଲୋକ ଆମେ।
ନା, ଏଇଟା ନୁହଁ, ଗ୍ୟାସ୍
ଦି ପିସ୍ ଫ୍ରି ଦେବେ ଆପଣ।
ଗ୍ୟାସ୍ ଗ୍ୟାସ୍ ପାଇଁ ଦେଖୁନି।
ଅଛି 10 ଲିଟରିଆ।
ନା, ଚୁଲି ପାଇଁ ବା ଚୁଲି।
ଗ୍ୟାସ୍ ଚୁଲି ଇଏ ଚଳିବ। ସେ ଆପଣ ଇଣ୍ଡକ୍ସନ୍ ଖାସ୍ ତାର ପରଫର୍ମାନ୍ସ ଇଣ୍ଡକ୍ସନ୍ ପାଇଁ ବେଶୀ ହୁଏ।
ହାପି ରଖିକି ପିଟିଦେବ। ତ ଫାଇନାଲ ଲୋକ ଆସିଲେ ୱାସିଂ ମେସିନ୍ ପାଇଁ ନେବେ, କିନ୍ତୁ ପ୍ରେସର ୱାସିଂ ମେସିନ୍ ନେଇପାରିବେ ନାହିଁ। ସେ ଆଉ ଯେତେ ଟାଇମ୍ ଲଗେଇଲେଣି, ତ ସେଥିପାଇଁ ଆଜି କୁକର ହିଁ ନେଇକି ଯିବେ।
Thank you.
Okay, ଏଇଟା ଧର, ଚାଲ, ଏଇଥିରେ ଲୁଗା ସଫା କରିଦେବ।
ରଖି କଣ ସେଠି ମାରିଦେବେ।
ହଁ।
ହଁ, ଛଅଟା ସେଠି ଲୁଗା ପୁରା ହେଇଯିବ ସାଙ୍ଗେ ସାଙ୍ଗେ।
ଠିକ ଅଛି, ଏଇଟା ପ୍ୟାକ୍ କରିଦିଅ। ଯେହେତୁ ମୋ ଜୁତାଟା ବାଜିଲାଣି, ପ୍ୟାକ୍ କରିଦିଅ।
କାହିଁକିନା ସବୁଟା କେତେ ବାଜେ ପ୍ୟାକ୍ ହବ।
ଫାଇନାଲ ଭାଇ କହିଲେ ପ୍ରାୟ ଟାଇମ୍ ମୋର ଗୀତ ହିଁ ବଜେଇକି ଶୁଣୁ, ମୁଁ ଭଲ ବେସ୍ ବାହାରିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଭଦ୍ରକରୁ ଫେରିଲୁ। ଆଉ ରୂପା ତ କୁକର ନେଇକି ଆସିଲେ, ଆପଣ ଦେଖିଲେ, ଯାଇଥିଲେ ୱାସିଂ ମେସିନ୍ ପାଇଁ, କିନ୍ତୁ କୁକର ନେଇକି ଫେରିଲେ। ଆଉ ବିଶେଷ କରିକି ଆମର କୁକର ବି ୱାସିଂ ମେସିନ୍ ଆମେ ବହୁତ ସାରା ଦେଖିଲୁ, ତା ଭିତରେ ଚଏସ୍ ମଧ୍ୟ କଲୁ। ଆଉ ଯୋଉଟା ଫାଇନାଲ ହବ ଆମେ ଭାଇଙ୍କୁ ଫୋନ କରି କହିଲେ, ଆଉ ସିଏ ପଠେଇଦେବେ ଘରକୁ କହିଲେ। ତ ସେଥିପାଇଁ ଆମେ ଦେଖିକି ପଳେଇ ଆସିଲୁ। ତ ଓକେ, ଦେଖିବା ତା ଭିତରେ ଆମେ ମାଇଣ୍ଡ ମେକଅପ୍ କଲା ପରେ କୋଉଟା ମଗେଇବୁ, ଭାଇଙ୍କୁ ଜଣେଇଲେ ସେ ଘରକୁ ପଠେଇଦେବେ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନାଇଟ୍ ହେଇଗଲାଣି, ଆଉ ଏବେ ଘରକୁ ଫେରିବା।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପା।